ଭରତ କୁମାର ସେଠି, ପୂର୍ବତନ ରାଜ୍ୟ ଉପସଭାପତି ଏବଂ ଅନୁଗୁଳ ଜିଲ୍ଲାର ସଭାପତି। ମୁଁ 19 ମସିହାରୁ ଅବସର ଗ୍ରହଣ କଲିଣି। ତେଣୁକରି ବର୍ତ୍ତମାନ ଯେତିକି ଆଜି ମୁଖ୍ୟମନ୍ତ୍ରୀ ଯାହା କହିଲେ, ଯେତିକି ସମ୍ବର୍ଦ୍ଧନା କଲେ, ଆମେ ବହୁତ ଖୁସି, ଯେଉଁଟାକି କୌଣସି ଆମ ଇଏରେ ବି ପରିପ୍ରକାଶ କରିପାରୁନାହୁଁ। ଆମେ ବହୁତ ଖୁସି। ଆଉ ସେ ଆମର ଡିମାଣ୍ଡ ଗୁଡ଼ାକ ଗ୍ରହଣ କରିଛନ୍ତି। ଆମର 2 ବର୍ଷିଆ ଡିପ୍ଲୋମା କୋର୍ସ ଆମେ ଯେଉଁ କହିଥିଲୁ, ତାକୁ ସେ ଗ୍ରହଣ କରିଛନ୍ତି, ବୁଝିବେ ବୋଲି କହିଛନ୍ତି। ଆମର
ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଆପଣ ଦାବି ଉପସ୍ଥାପନ କରିଥିଲେ।
ଆମେ 51 ଜଣ ଆସିଛୁ। ଆସିଛୁ, ମୁଖ୍ୟମନ୍ତ୍ରୀଙ୍କ ଆମ ଦାବି ସ୍ଥାପନା କରିଛୁ। ମୁଖ୍ୟମନ୍ତ୍ରୀ ବି ବହୁତ ଖୁସି ଅଛନ୍ତି। ସେ ବି କହିଲେ, ଆମେ ତୃଣମୂଳ ସ୍ତରରୁ କାମ କରୁଛୁ, ଆମେ ଲୋକ ଚାଷୀମାନଙ୍କ ସେବା କରୁଛୁ, ଗୋରୁଗାଈଙ୍କ ସେବା କରୁଛୁ। ତେଣୁକରି ମୁଖ୍ୟମନ୍ତ୍ରୀ ବହୁତ ଖୁସି। ସେ ବି ସହଯୋଗ ଆକାରରେ କହିଛନ୍ତି, ଆମ କଥା ସବୁ ବୁଝିବେ ବୋଲି, ଆମ ଡିମାଣ୍ଡ ଗୁଡ଼ା ଫୁଲଫିଲ୍ କରିବେ। ତେଣୁ ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆଗରୁ ବି କେହି ମୁଖ୍ୟମନ୍ତ୍ରୀ ଆମେ ଆସିକି ଏଭଳିଆ ମିଟିଂ କରିନଥିଲେ। ଆଜି ମିଟିଂ ବହୁତ ସକ୍ସେସ୍ ହେଇଛି, ବହୁତ ଖୁସି ଲାଗୁଛି। ବହୁତ ସହଯୋଗ କରୁଛନ୍ତି, ବହୁତ ସହଯୋଗ କରୁଛନ୍ତି, ଯେଉଁଟାକି ଆମକୁ କୌଣସି କଷ୍ଟ ପଡ଼ୁନି। ଡାକିଲେ ବି ସେ ଆସୁଛନ୍ତି, ଆମ ପାଖରେ ବସୁଛନ୍ତି, ଆମ ସାଙ୍ଗେ ମିଶୁଛନ୍ତି, ଆମ କାନ୍ଧରେ ହାତ ପକାଇ ଆମ ସମ୍ବର୍ଦ୍ଧନା କରୁଛନ୍ତି। ଏଥିପାଇଁ ବହୁତ ଖୁସି ଆମେ।
ଆଜି ଆପଣ ସମ୍ବର୍ଦ୍ଧିତ କରିଛନ୍ତି, ଆନନ୍ଦିତ ଅଛନ୍ତି?
ସେ କେଉଁ କ୍ଷେତ୍ର ପାଇଁ କ'ଣ କି, ଆମେ ପୂର୍ବତନ ସଭାପତି ଆଉ ଉପସଭାପତି ଥିଲୁ ଯେତେବେଳେ ସଂଘର, ଆମେ କ'ଣ କର୍ମ କରିଛୁ କ'ଣ ନାହିଁ ସବୁ ଜାଣିଛନ୍ତି ସେ। ତେଣୁ ଆମେ ସେଇଥିପାଇଁ ସେ ଆମ ଅବସର ଗ୍ରହଣ କଲା ପରେ ବି ଆମ ସମ୍ବର୍ଦ୍ଧିତ କରୁଛନ୍ତି। ଏଥିରେ ଆମ ସଂଘରେ ବି ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ବି ହାତ ଅଛି। ସେ ବି ଆମକୁ ନିମନ୍ତ୍ରଣ କରିଥିଲେ, ତାଙ୍କୁ ନିମନ୍ତ୍ରଣ କରି ଆମେ ଆସିଥିଲୁ।
ଆଉ ଆପଣଙ୍କ ସହିତ ଆସିଥିବା ଭାଇମାନଙ୍କର?
ଆମର ଅନୁଗୁଳ ସଭାପତି ଦୁର୍ଗା ବାବୁ, ଆମର ସେକ୍ରେଟାରୀ ଆମର ନିରଞ୍ଜନ ବାବୁ, ଆମର ଉପସଭାପତି ଆମର ବିଭୂତି ବାବୁ, ଆଉ ଭାଇ ଆମର କଟକ ଭାଇ ନା କ'ଣ? ବିଜୟ କୁମାର ସାହୁ।
ଠିକ୍ ଠିକ୍ ନା।
ଆମେ ପ୍ରାୟ ଆସୁ, ପ୍ରାୟ ମିଟିଂରେ ଜେନେରାଲ ବଡ଼ିରେ ଆମେ ଆସୁ। ଜେନେରାଲ ବଡ଼ି ହେଲେ ଆମେ ଅନୁଗୁଳ ପ୍ରାୟ ମେଜରିଟି ଆସୁ।
ହଉ।
ଆମର ତ ଏଇଟା ହେଉଛି ଜେନେରାଲ ଦାବି। ଜେନେରାଲ ମିଟିଂରେ ପଡ଼ିଛି। ଆମର ନିଜସ୍ୱ ଦାବି ଆଉ କିଛି ଏମିତି ନାହିଁ କହିଲେ ଚଳେ। ମୁଁ ଛାଡ଼ିଲେ CDO ଛାଡ଼ିଲେ, ସିଏ ଆମ ଷ୍ଟାଫ୍କୁ ଛାଡ଼ିଲେନି। କହିଲେ ମୁଁ ଚିଠି ପାଇନି ବୋଲି ସେ ଛାଡ଼ିଲେନି। ତାଙ୍କର ଏକ ମନମୁଖୀ ଶାସନ ଚଲେଇଛନ୍ତି। ଆମେ ଗଲେ ସେଇଟା ଚିଠି ଗଭର୍ଣ୍ଣମେଣ୍ଟରୁ ହେଇସାରିଛି। ଗଭର୍ଣ୍ଣମେଣ୍ଟ ଚିଠି ତାଙ୍କୁ ଦେଖେଇବୁ, ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା।
ପାଲହଡ଼ା।
ପାଲହଡ଼ା SDPO doctor Jitu Mohanty.
କ'ଣ ଆପଣଙ୍କୁ
ଆମ ଷ୍ଟାଫ୍କୁ ଛାଡ଼ିଲେନି ଆଉ ଆଜି ମିଟିଂ ଆଟେଣ୍ଡ କରିବା ପାଇଁ।
କ'ଣ ପାଇଁ ଛାଡ଼ୁନାହାନ୍ତି?
କହିଲେ ମୁଁ ଚିଠି କିଛି ପାଇନି, ଗଭର୍ଣ୍ଣମେଣ୍ଟରୁ ଚିଠି କିଛି ପାଇନି।
ଓଡ଼ିଶା ଯାକ ସମସ୍ତେ ଆସିଲେ କିନ୍ତୁ
ଓଡ଼ିଶା ସମସ୍ତେ ଆଇଲେ, ସେ ଗୋଟିଏ ସବ୍ ଡିଭିଜନ ଆସିପାରିଲାନି। ସେଥିପାଇଁ ଆମେ ଦୁଃଖିତ।
ସେ ମନ।